ତ ସେଇ କଥା ବୁଝିବାକୁ ମୁଁ ଆସିଛି। ସୁନାଟା ଯଦି ନେବେ ତାହେଲେ ସାଙ୍ଗେ ସାଙ୍ଗେ ଦେଇଦେବି, ନହେଲେ ସାଙ୍ଗରେ ବାଲ୍ଟି ନେଇକି ଆଇଛି, ବୁଡ଼େଇ ଦେବି।
କଣ, ମୋ ସୋରିଷିଆ ମାଳି ମୋ ଅଜାଣତରେ ପୁଣି ବନ୍ଧା ପଡିଛି ତମ ଘରେ? ଭଗବାନ, ସେ ଲୋକ ଆଜି ଗଲା କୁଆଡେ? ଛାଡ଼ିବିନି ତାକୁ ଆଜି। ହାଏ!
ତ ଯାମିନୀ ମଉଳିଲା କାମିନୀ ବିତିଲା ତ ଯାମିନୀ ଆହା ଗିରି ଶିଖେ ଅନାରେ ଗିରି ଶିଖେ ଅନାରେ ଆ ଗିରି ଶିଖେ ଅନାରେ ଗିରି ଶିଖେ ଅନାରେ ଶଶୀ ମାଗେ ସେନାଣୀ ବିତିଲା ତ ଦାମିନୀ ମଉଳିଲା କାମିନୀ ବିତିଲା ତ ଦାମିନୀ।
ହଁ, ଅସଲି ପଞ୍ଚଗୁଣା ତୈଳ, ଲାଭ ମୋର ନ ଉଠୁ ମୋର ଉଠୁ ମୂଳ, ଲାଭ ପଛେ ନ ଉଠୁ ମୋର ଉଠୁ ମୂଳ। ପ୍ରଭୁ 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 ପ୍ରଭୁ, କାହାରି କେବେ ଅନିଷ୍ଟ ଚିନ୍ତା କରିନି। କାହାରି ଧନରେ ମୋର ଲୋଭ ମୋହ ମାୟା ଅହଙ୍କାର ଅଳଙ୍କାର ହଙ୍କାର ବଗେରା କିଛି ବୋଲି କିଛି ନାହିଁ। ଯଦି ମୁଁ କାହାରି କେବେ ଅନିଷ୍ଟ ଚିନ୍ତା କରିଥିବି ପ୍ରଭୁ, ତାହେଲେ ମୋ ଉପରେ କୀଟ ପତଙ୍ଗ ପଡ଼ିବି ପ୍ରଭୁ। କାହାରି କେବେ ଅନିଷ୍ଟ ଚିନ୍ତା କରିନି, କିନ୍ତୁ ପ୍ରଭୁ ମୁଁ ସବୁବେଳେ ଏତିକି ଚାହେଁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚଢ଼ି ଯାଆନ୍ତୁ ପିଠିରେ। ମୁଁ ଏତିକି ଚାହେଁ ପ୍ରଭୁ, ଆଉ କିଛି ଦରକାର ନାହିଁ ପ୍ରଭୁ। ପ୍ରଭୁ ପ୍ରଭୁ, ସନ୍ଧ୍ୟାବେଳେ ଘଣ୍ଟାଏ ଗୋଟେ ସାହାଯ୍ୟ କର ପ୍ରଭୁ, ସନ୍ଧ୍ୟାବେଳେ ଘଣ୍ଟାଏ ଗୋଟେ ସାହାଯ୍ୟ କର, ଘଣ୍ଟାଏ ଗୋଟେ ସାହାଯ୍ୟ।
ଦେଶବାସୀ ପଛରେ ଚଢିବେ, ଆଗ ମୋ ସୋରିଷିଆ ମାଳି କୁଆଡେ ନେଇଛ ଆଣିକି ଦିଅ, ନହେଲେ ମୁଁ ତମ ଟାଙ୍କିରେ ଚଢିଯିବି।
ପ୍ରଭୁ କ୍ଷମା କର ପ୍ରଭୁ, ଖାଲି ଗୋଟେ ଛୋଟିଆ ପଞ୍ଚଟେ ମାରିଦେଉଛି, କ୍ଷମା କର। ପତ୍ନୀ, ମୁଁ ଏବେ ଭଗବାନଙ୍କ କର୍ମରେ ଲୀନ ଥିଲି। ଯେହେତୁ ଆଙ୍ଗୁଠି ମାରିକି ମୋତେ ଡାକିଛ, ମୁଁ ପଦୁଟିଏ କଥା କହିବା ପାଇଁ ଚାହୁଁଛି। କହିବି? ମାଙ୍କେଡ଼ା ପଥରେ କି ଘର କରିବ ପଥର ଭିତରେ ମୁଗୁନି, ମାଙ୍କେଡ଼ା ପଥରେ କି ଘର କରିବ ପଥର ଭିତରେ ମୁଗୁନି, କାନେ କନିଅର ଖୋସି ପୂଜା କରି ଏତେ ତମେ ସ୍ତୋଡ଼ି ହୁଅନି। ଆରେ କ୍ଷମା କର ପ୍ରଭୁ, କ୍ଷମା କର। ଶୁଣ, ମୁଁ ଏବେ ବୃହତ କର୍ମରେ ଲୀନ ଅଛି। ଏ କର୍ମ ସରୁ, ଯେତିକ ସବୁ ଯାନ୍ତ୍ରିକ ଗୁପ୍ତ କଥା ରହିଲା ମୁଁ ସବୁ ଏକାନ୍ତରେ ଖୋଲି କହିବି, ହେଲା?
ସାର୍, ସାର୍, ଆପଣ ଆପଣ ସ୍ତ୍ରୀଙ୍କ ସୁନାକୁ ବନ୍ଧା ପକେଇଛନ୍ତି, ଅନ୍ତତଃ ଆପଣ ସ୍ତ୍ରୀକି ଜଣେଇ ନାହାନ୍ତି। What is this sir? ସ୍କେଲଟା high ହେଇଯାଉଛି।
ହଁ। ଆଚ୍ଛା ଭକ୍ତ ବାବୁ, ମୁଁ ଆପଣଙ୍କୁ ପଦଟିଏ କହିବି, ପୁରା ଏଇ ଜାଗାରେ ମାଗୁଛି ବୋଲି ମୁଁ କହୁଛି, କହିବି?
ଆଜ୍ଞା। ଆଜ୍ଞା ସାର୍, କୁହନ୍ତୁ, ମୁଁ ତ ଠିଆ। ମୁଁ ଠିଆ ହେଇଛି ଆଜ୍ଞା।
ଘରେ ଚାପି ଦେଇ ଖାଦ୍ୟର ଭଣ୍ଡାର ବାହାରେ ଖୋଜୁଛ ଉଠିଆ, ଘରେ ଚାପି ଦେଇ ଖାଦ୍ୟର ଭଣ୍ଡାର ବାହାରେ ଖୋଜୁଛ ଉଠିଆ, ଗୁପ୍ତ କଥାଟିକୁ ସ୍ତ୍ରୀ କି କହିଲ ତମେ ହଉଛ ସାଢେ
ଆହା, ଇଏ କଣ କରିବା?
ୟୁଜଲେସ୍ ଛତ୍ରିକିଆ।
ବାଏ ଧୂପ ପୁଅ, ବାଏ ଧୂପ କର ପୁଅ। ଏଟା ଶୁଣ ତ, ଆରେ ଶୁଣ, ବଢିଆଟା ନା କାଇଁ ଅନେଇଛ କି ତ? ମୁଁ କଣ କହୁଥିଲି କହିଲ, ଆଉ ମୋର ସ୍ତ୍ରୀଙ୍କୁ ଦେଖିଛୁ କି? ବେ କଥାଟାକୁ କହିବାକୁ କେତେ ରକମର ରଙ୍ଗ କାଢୁଛି।
ମଉସା, ଏଇଟାକୁ କଣ କହନ୍ତି?
ଆଁ ଧୂପ।
ଧୂପ। ଆଚ୍ଛା, ଏ ଧୂପକୁ ଭାବ ଆସିଲେ ଆକୁ ବୁଲେଇବି, ରାଗ ଆସିଲେ ତମ ପଛପଟେ ବି ଗେଞ୍ଜି ପାରିବି। କଣ ଚାହୁଁଛ?
ଭାଇ ଦେଖିନୁ ଯଦି ସିଧା ସିଧା ମନା କରିଦବୁ କି ମୁଁ ଦେଖିନି। ଆଉ ମାଇପ ରକମ କିସ କଥାବାର୍ତ୍ତା କରୁଛୁ କିରେ? ଆବେ ଇଆଡ଼େ ଦେଖେ, ତୋର ମାଇକିନାକୁ ପଚାରିଲେ ସିଏ ମତେ ନେଇକି ଉଙ୍କା ଦେଖଉଛି, ତୋତେ ପଚାରିଲେ ତୁ ମତେ ଧୂପ ଦେଖଉଛୁ। କିସ୍ତା କହିବାର ନାଗି ଚାହୁଁଛ ବେ? ତାର ଉଙ୍କାର ତୋର ଧୂପ ପୁରେଇବି କି ଚତରକିଆ?
କଣ କହିବ ଶଳା, କୁଆଡୁ କଣ ଲୋକ ପଳେଇ ଯାଉଛନ୍ତି ଜଙ୍ଗଲ ଭିତରୁ, ଏଠି ଆସି ପଚାରୁଛନ୍ତି ମୋ ମାଇକିନାକୁ ନେଲା କିଏ?
ହଁ ବା, ସକାଳେ ଆସି ମୋ ମୁଣ୍ଡ ଖରାପ କରିଦେଇ ପଳେଇଛି।
ତୁ ମାଇକିନା, ତୋ ଗୋଷ୍ଠୀ କାଇଁ ପାଟି କରୁଥିଲୁ?
କାଇଁ ପାଟି କରୁଥିଲୁ? କାଇଁ ଏଠି ଯଦି ଲଙ୍କା କାଢି ହେଉଥିଲୁ? ହାଁ, ତୁ ଜାଣିନୁ ସକାଳେ ପୁଣି ମୁଁ ଧୂପ ଦଉଥିବି, ଠାକୁରଙ୍କୁ ଡାକୁଥିବି, ମୁଁ ମୋର ମାନ୍ୟଗଣ ଦେବି, ମୁଁ ମୋ ଠାକୁରଙ୍କୁ ସବୁ ସେବା କରୁଥିବି। ତୁ କାଇଁ ଲଙ୍କା କାଢି ହେଉଥିଲୁ? ତୁ କାଇଁ ଲଙ୍କା କାଢି ହେଉଥିଲୁ? ଆଉ ତମେ ଭକ୍ତ ବାବୁ, ଭକ୍ତ ବାବୁ, ଭକ୍ତ ବାବୁ, ଭକ୍ତ ବାବୁ, ଆଜ୍ଞା ମା, ତମ ଆଜ୍ଞା ପାଟି ଅଖାଡୁଆ କରୁଥିଲ।
ଆଜ୍ଞା। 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 ଆଜ୍ଞା।
ହଇଓ, ମତେ ଗୋଟେ କଥା କହ।
ଆଜ୍ଞା।
ମୁଁ ତ ତମଠୁ ସୁନା ନେଇଛି।
ଆଜ୍ଞା।
ସକାଳ ପହରୁ ତ ଆଜି ବର୍ଷା ହଉଥିଲା, କୋଉ ଶଳା ତମ ଦୋକାନ ପାଖକୁ ଯାଇକି ତମକୁ ପଇସା ଦେଇଥାନ୍ତା? ମତେ ଗୋଟେ କଥା କହ, କୋଉ ଶଳାଟି ବାହାରିକି ତମ ଦୋକାନ ପର୍ଯ୍ୟନ୍ତ ଯାଇଥାନ୍ତା?
ନାଇଁ ସାର୍, ସେ ଡେଟ୍ଟା ଆସିଥିଲା ତ।
ଡେଟ୍ କଣ ମ? ଯୋଉ ଲୋକଟା ତମକୁ ଜିନିଷ ଦେଇଛି, ସେ ତାର ପଇସା ନେଇଛି, ସେ ପଇସା ଦେଇକି ପୁଣି ତା ଜିନିଷ ଆଣିବନି?
ଆଜ୍ଞା। ଆଜ୍ଞା।
ଏଠି ମାଇପ ଆଗରେ ତମେ ଏମିତିଆ ଗୁପ୍ତିଆ କଥା କହିବା କଣ ଦରକାର? ସେ ଜାଣିଲା ଏଇଟା କଣ ହବ ଅସୁବିଧା? ଆଉ ବାଳ ମିଳିବ?
ହେଇ, ଧମକ କାହାକୁ ଦଉଛ?
ହଁ, ମୁଁ
ନାଇଁ ନାଇଁ, ଧମକ କାହାକୁ ଦଉଛ? ତମେ ଦି ଜଣ ତ ଦିଆ ନିଆ ହେଇଛ। ହାଁ, ତମେ ତାଙ୍କୁ ସୁନା ଦେଇଛ, ସେ ସୁନା ରଖିଛି, କିନ୍ତୁ ସେ ସୁନା ହଉଛି ମୋର। ଆଉ ଯଦି ମତେ ମୋ ସୋରିଷିଆ ମାଳି ନ ମିଳିଲା, ତାହେଲେ ମୁଁ ତମ ପିତ୍ତଳ କୁଣ୍ଡଳକୁ ଛିଣ୍ଡାଇ ଦେବି।
ଭାଇ ସୁନା, ହଁ ଭାଇ ସୁନା ଘର ପୁଅ, ତମର ସୁନା ରଖୁଛ କି?
ଆଜ୍ଞା। ଆଜ୍ଞା।
ତୁ ରଖୁଛୁ ସୁନା?
ଆଜ୍ଞା।
ଆଉ ମାଗଣା ରଖୁଛୁ ନା ପଇସା ଦେଇକି ରଖୁଛୁ?
ମୁଁ ମାଗଣା ରଖିବି ତାଙ୍କ ମାମୁଁ।
ଏ କିସ କହିଲା? କିସ କହିଲା?
ନାଇଁ ନାଇଁ।
କଣ କହିଲି?
ମାରିଦେବି ହେଟା ତଣ୍ଟିଆ, ଯିବୁ ଚାଲିଯିବୁ ଏକାଥରେ।
ନାଇଁ ନାଇଁ, ସୁନା ରଖୁଛି।
ସୁନା ରଖୁଛୁ ତ? ପଇସା ଦେଇକରି ରଖୁଛୁ ନା ସେମିତି ରଖୁଛୁ?
ପଇସା ଦେଇକି ରଖୁଛି।
ପଇସା ଦେଇକରି ରଖୁଛୁ। 5 ମିନିଟ ଅପେକ୍ଷା କର, ଗୋଟାଏ ବଡ ସୁନା ନେଇକରି ଆସୁଛି।
ଆଜ୍ଞା। ଆଜ୍ଞା ଆଜ୍ଞା, ମୁଁ ଅପେକ୍ଷା କରି ଅଛି ଆଉ।
5 ମିନିଟ।
ଆଜ୍ଞା।
ମୋ ସୁନା କାଇଁ କୁହ ବା?
ବଜ୍ଜତ ମାଇକିନା, ତୋ ଗୋଷ୍ଠୀ କି ମସଲା ଦିଆ ପାମ୍ପଡ଼, ତୋ ବୋପା ଘର ଚଣ୍ଡିଗଡ଼। ହାଁ, ତୁ କଣ ମୋ ଉପରେ ଚଢିମଡି କଥାବାର୍ତ୍ତା କରୁଛୁ? ସୁନାଟା ନେଇଛି ନା ନେଇଛି?
କାଇଁ, ସେ ସୁନା କଣ ତମ ବୋପା ଥୋଇଥିଲା? ସୁନା କେବେ ତମ ଜୀବନରେ ଦେଖେଇଥିଲ? ଆଇରେ, ମୁଁ କେତେ କଷ୍ଟରେ ମୋ ବାପାରୁ ସୋରିଷିଆ ମାଳିଟା ଆଣିଥିଲି, ତାକୁ ବିକିକି ପଇସା କୁଆଡେ ନେଇଛୁ?
ଆଲୋ ବେ ଆଲୋ ମାଇକିନା, ସେ ପଇସାଟା ଯୋଉ ନେଇଛି ଆମେ ଲାଭରେ ଅଛେ, ସେ ପଇସାଟା କୁଆଡ଼େ ବୁଡ଼ିନି। ତୋ କଥା,
କି ଲାଭ? କି ଲାଭ?
ସେ ପଇସାଟାକୁ ନେଇକି ମୁଁ ଗୋଟେ ବେପାରରେ ଲଗେଇଦେବି।
ବେପାର ସେଥିରେ କଣ ହବ? ବେପାର କଣ ହବ?
ଆଲୋ ମାଇକିନା, ସେ ପଇସାଟାକୁ ମୁଁ ନେଇକି ଏଠୁ 10 ଟଙ୍କା ସୁଧରେ ନେଇକି ଆଉ ଗୋଟେ ଜାଗାରେ 15 ଟଙ୍କାରେ ପକେଇ ଦେଇଛି, ତାମାନେ ଆମେ ଲାଭରେ ଅଛେ, ବୁଝିପାରୁ?
ହଁ। ଆ ଆ ଆ ଆ ତେମେ ତ ଚିତଳ ଅଛ। ଇରି ସାଳା, ତମ ମାନିବାକୁ ପଡ଼ିବ, ମୋଠୁ 10 ଟଙ୍କା ସୁଧରେ ନେଇ ପଇସା ତମେ ଲୋକଙ୍କଠୁ 15 ଟଙ୍କା ଲେଖା ନଗଉଛ।
ବେପାରୀ ମୁଣ୍ଡ ରହିବା ଦରକାର।
ବେପାର ନା ଇଏ ଓପାର ଉପରଟା କହନ୍ତି।
ଭାଇ ସୁନା, ଭାଇ ସୁନା ଘର ପୁଅ, ମୁଁ ଯୋଉ ଘରକୁ ଗଲିନି କି, ମୁଁ ଭାବୁଥିଲି ଆମ ଘରେ ଖାଲି ସୁନା ମୁଣ୍ଡାଟା ଅଛି।
ଆଜ୍ଞା। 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 ହଁ।
ମୁଁ ପରେ ଟେକିକିରି ଦେଖିଲି ଦିଟା ଚାନ୍ଦି ବି ଅଛି।
ଭଲ ହେଲା, କାହିଁ ଦଉନାହାନ୍ତି?
ଆଉ ଦଉନାହାନ୍ତି କଣ, ସାଙ୍ଗରେ ପରା ନେଇକିରି ଆସି ଦେଖାଯାଉନି କି ବନ୍ଧ?
କାଇଁ?
ଆଁ ଭାଇ, ଦେଖିକିରି କହ ତ, ଆର ସୁନାଟା କେତେ ପଇସା ହବ? ଆଉ ମୁଁ କଣ ଭାବିଛି କହିଲୁ, ଏ ବର୍ଷ ଆର ସୁନାଟା ବିକ୍ରି କରିଦେବି।
ହଁ। ହଁ।
ବିକ୍ରି କରିଦେଇ ସେ କାହିଁ ଦେଖୁଛୁ? ତୁ କାହିଁ ଦେଖୁଛୁ ରେ? ମୁଁ ସୁନାଟାକୁ ବିକ୍ରି କରିଦେଇକି ଚାତ ପକେଇଦେବି।
ହଁ। ଭଲ।
କାହିଁ ଦାନ୍ତଟାକୁ ଚଢୁଛୁ ମ? ଆର ଓଜନ କରି କହ କେତେ ଭରି ହଉଛି, କେତେ ପଇସା ଦବୁ?
ଆଚ୍ଛା, ଯୋଉ ତା ସୁନା ବିକିବା କଥା ଆପଣ କହୁଛନ୍ତି, ସେ ପୁଅ ଦବାକୁ ରାଜି ହବ? ତାକୁ ଟିକେ ପଚାରିଲେ।
ରାଜକିଶୋର ରାଜି ହବନି, ତାକୁ ତ ମୁଁ କହିକିରି ସାଙ୍ଗରେ ନେଇକି ଆସିଛି, ରାଜି ହବନି। ତମର ଆଗରେ ପଚାରି ଦଉଛି, ପଚାରିଦେବି ତ? ରାଇଟ୍।
ବାଇଗଣ।
ହେଲା, ସେ କହିଲା କି ତାର ସୁନାଟାକୁ ଖୋଲିକି ଦେବା ପାଇଁ ସେ ରାଜି ଅଛି, ରାଜି ଅଛି।
କଣ କହିଲା? ରାଜି?
ହଁ, ନାଇଁ, ତାକୁ ଦେଖିକିରି ଓଜନ କରି କହ କେତେ ପଇସା ହବ।
ନାଇଁ ଆଜ୍ଞା, ଦେଖନ୍ତୁ ସାର୍, ଠିକ କଥା।
କଣ କହିଲ?
ସାର୍।
ସାର୍ କାହାକୁ କହିଲୁ?
ସାର୍ କଣ?
ସାର୍ କାହାକୁ କହିଲୁ? ଭାଇ, ସାର୍ କାହାକୁ କହିଲୁ? ମାରି ଦେବି। ସାର୍ କାହାକୁ କହିଲୁ?
ରୁହନ୍ତୁ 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 ରୁହନ୍ତୁ, କଣ କହିବି, କଣ କହିବି, କଣ କହିବି?
ଭାଇ, ଭାଇ, ସାର୍ କାହାକୁ କହିଲୁ? ହଁ, ବେ ଗୁଣ୍ଡି, ବେ ଗୁଣ୍ଡି, ବେ ଗୁଣ୍ଡି, ତାକୁ କହ ବେ ଗାଣ୍ଡି, ଆଉ ଥରେ କହ ବେ ଗୁଣ୍ଡି।
ବେ ଗୁଣ୍ଡି। ବେ ଗୁଣ୍ଡି। ବେ ଗୁଣ୍ଡି। ବେ ବେ ଗୁଣ୍ଡି।
ହଁ, ବାଟୁ ପାଇଲା। ସାର୍ କହୁଛି ମାରିଦେବି, ତା ତଣ୍ଟିଆକୁ ଦେବି। ଆ ବେଗେ ଆକୁ ଓଜନ କରି କହ କେତେ ଭରି ହଉଛି, କେତେ ପଇସା ମୋର ହଉଛି, ଚାତ ପକେଇବି।
ଦେଖ ଗୁଣ୍ଡି ଭାଇ, ଦେଖ, ମୋ କଥା ଟିକେ ଶୁଣ। ଯୋଉ ତମେ ଯୋଉ ସେ ସୁନା କଥା କହୁନ, ମୁଁ ସେ ସୁନା କଥା କହୁନି, ମୁଁ ଏ ସୁନା କଥା କହୁଛି।
ଭାଇ, ଏଇଟା ସୁନା, ଏଇଟା ସୁନା।
ଆଜ୍ଞା। ଆଜ୍ଞା।
ମତେ ବେଡ଼ା ଭାବିଲୁ ନା କିସ? ଏଇଟା ସୁନା। ଶଳା ଚେନ୍ ଟାକୁ ଦେଖେଇକିରି ସୁନା କହୁଛି ମୂର୍ଖ। ଆରେ ସୁନାଟା ଏଇଟା, ଏଇଟା ଚେନ୍ ଟା। କଣ ଭାବିଲୁ ବୋକା ମୁଁ?
ନାଇଁ।
ସୁନାଟା ଏଇଟା, ଆକୁ ଓଜନ କର, ଓଜନ କର, କେତେ ଭରି ହଉଛି।
ନାଇଁ ଭାଇ, ଆପଣଙ୍କ କଥା ଠିକ ଯେ, କିନ୍ତୁ ଆମେ ସେ ସୁନା ନେଇକି ପଇସା ଦଉନୁ, ଆମେ ଏ ସୁନା ନେଇକି ପଇସା ଦଉ। ଏମିତିଆ କିଛି ଜିନିଷ ଦେଲେ ଆମେ ପଇସା ଦଉ।
ଆମର ସୁନା ହବନି?
ନାଇଁ, ହବନି।
ଆମର ବଡ ସୁନା ହବନି?
ନାଇଁ, ଏଇଟା ହବ।
ରଖୁଛ।
ତମେ ଠକୁଛ। ଆମ ସୁନା ମନା କରିକି ତାକୁ ଚେନ୍ ଟାକୁ ସୁନା କହୁଛ, ଭାବୁଛ ଆମେ ଜାଣିପାରୁନୁ?
ସେ ଜିନିଷ ହେଇପାରିବନି। ଯଦି ଏମିତି କିଛି ଜିନିଷ ଅଛି ତାହେଲେ ଆଣନ୍ତୁ, ମୁଁ ପଇସା ଦେଇଦେବି।
ଏ ସୁନା ହବନି ଆମର?
ନାଇଁ।
ଆମର ଏତେ ବଡ ସୁନା ତଥାପି ହବନି?
ନା।
ଓଜନ କରି ଥରେ ଦେଖ, ଦେଖ କେତେ ବଡ ହଉଛି।
ନା, ହବନି ଆଜ୍ଞା।
କାଇଁ ବାଳକୁ କହୁଥିଲ ତାକୁ ବୁଝେଇକିରି ଆଣିଲି ନା କାନ୍ଦିବ ଚତରକିଆ। ନାଇଁ ରେ, ହବନି। ମୁଁ ତାକୁ ବୁଝଉଛି ରସି, ମୁଁ ପୁଣି ତାକୁ ମୋ ଭାଷାରେ ବୁଝେଇବାକୁ ପଡିବ, ନହେଲେ କାନ୍ଦିବ, ମତେ କହିବ।
ଆଜ୍ଞା। ଆଜ୍ଞା।
ଆନ୍ନା।
କ'ଣ କହିଲା?
ଚାଲ ଆନ୍ନା।
ଏ ଭାଇ, ତମେ ମତେ ପଇସା ଦବ ନା ନାଇଁ? ମୁଁ ଯିବି କହିଲ। ହେ।
ଆନ୍ନା।
ହଁ।
ହେ, ସେ ବାଜେ କଥାବାର୍ତ୍ତା ବନ୍ଦ କର। ମତେ ମୋ ସୁନା ଆଣିକି ଦିଅ, ନହେଲେ ମୁଁ ମହିଳା କମିଶନର ଯାଇକି ତମ ନାଁରେ କେସ୍ କରିବି, କେସ୍।
ଶୁଣ ଟିକେ ମୋ କଥା।
ଏ ଭାଇ, ଏ ଭାଇ, ରୁହ।